ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କର କମେଣ୍ଟ କିଛି ନେଇ ଆସିଛି ଆଉ ସେଇ କମେଣ୍ଟର ଆନ୍ସର୍ ଦେବା ପାଇଁ ଏ ଭିଡ଼ିଓରେ ଚେଷ୍ଟା କରିବି। ଯଦି ଆପଣମାନେ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିବ, ତାହେଲେ ଏଇ ଭିଡ଼ିଓରେ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିପାରେ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କମେଣ୍ଟଟି ରହିଛି ସଞ୍ଜୟ ଯାତ୍ରା ଭ୍ଲଗ୍ସ ତରଫରୁ। ସେ ଲେଖିଛନ୍ତି, ଭାଇ ମୋର ଗୋଟେ କ୍ୱେଶ୍ଚନ୍, ୟୁଟ୍ୟୁବ୍ ଲାଇବ୍ରେରୀରୁ ଡାଉନଲୋଡ଼୍ କରିଥିବା ଗୋଟେ ମ୍ୟୁଜିକ୍ କେତେଟା ଭିଡ଼ିଓରେ ୟୁଜ୍ କରିହେବ? ତ ଦେଖନ୍ତୁ, ସେମିତି କିଛି ରୁଲ୍ ନାହିଁ କି ଆପଣ ଗୋଟିଏ ମ୍ୟୁଜିକ୍ କେବଳ ଗୋଟିଏ ଭିଡ଼ିଓରେ ୟୁଜ୍ କରିପାରିବେ। ତ ଆପଣ ଗୋଟିଏ ମ୍ୟୁଜିକ୍କୁ ଯେତୋଟି ଭିଡ଼ିଓରେ ଚାହିଁବେ ୟୁଜ୍ କରିପାରିବେ, ତ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ମୁନ୍ ଫାର୍ମିଂ ଓଡ଼ିଶା ତରଫରୁ। ସେ ଲେଖିଛନ୍ତି, ଭାଇ ମୋ ଚ୍ୟାନେଲ୍ ନାଁ ଚେଞ୍ଜ କରିଲେ କ'ଣ ଅସୁବିଧା ହେବ କି ନା ମୋ ଚ୍ୟାନେଲ୍ ନାମ ଠିକ୍ ଅଛି କୁହ। ତ ଦେଖନ୍ତୁ, ଆପଣ ଆପଣଙ୍କ ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ଉଦୟ ଭ୍ଲଗ୍ସ ତରଫରୁ। ସେ ଲେଖିଛନ୍ତି, ଏଡ଼ସେନ୍ସରେ ବ୍ୟାଙ୍କ ଏଡ଼୍ କରିବା ଅପସନ୍ ଆସୁନି ଭାଇ। ତ ଦେଖନ୍ତୁ, ଏଡ଼ସେନ୍ସ ଆକାଉଣ୍ଟରେ କେତେବେଳେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ଅପସନ୍ ଆସିଥାଏ ନା, ଆପଣ ଏଡ଼ସେନ୍ସ ଆକାଉଣ୍ଟରେ ଏଡ଼ସେନ୍ସ ପିନ୍ ଭେରିଫାଇ କରିସାରିବା ପରେ ଏଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ଅପସନ୍ ଆସିଥାଏ। ତ ଆପଣ ଯଦି ଏଡ଼ସେନ୍ସ ଆକାଉଣ୍ଟରେ ଏଡ଼ସେନ୍ସ ପିନ୍ ଭେରିଫାଇ କରିନାହାନ୍ତି, ତାହେଲେ ପ୍ରଥମେ ଏଡ଼ସେନ୍ସ ଆକାଉଣ୍ଟରେ ଏଡ଼ସେନ୍ସ ପିନ୍ ଭେରିଫାଇ କରିଦିଅନ୍ତୁ, ତାପରେ ଏଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ଅପସନ୍ ଆସିଯିବ। ପରବର୍ତ୍ତୀ କମେଣ୍ଟ ରହିଛି ବିଭୀଷଣ ନାୟକ ତରଫରୁ। ସେ ଲେଖିଛନ୍ତି, ଡିଜେ ସଙ୍ଗ ଅପଲୋଡ଼ କରିଲେ ମନିଟାଇଜ୍ ହେବ ନା ନାହିଁ, ପ୍ଲିଜ୍ ଟିକେ କୁହ ଭାଇ। ତ ଦେଖନ୍ତୁ, ଡିଜେ ସଙ୍ଗ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। କ'ଣ ପାଇଁ ହେବ ନାହିଁ ନା, ଦେଖନ୍ତୁ, ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ନାହିଁ। ଆପଣଙ୍କ ଭିଡ଼ିଓରେ ଯଦି ନିଜର କିଛି କ୍ରିଏଟିଭିଟି ରହିବ ନାହିଁ, ତାହେଲେ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ତ ଦେଖନ୍ତୁ, ଆପଣ ଯଦି ୟୁଟ୍ୟୁବରୁ ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ, ସେଥିରେ ନିଜର ଫେସ୍ ଦିଅନ୍ତୁ ଏବଂ ନିଜର ଭଏସ୍ ଦିଅନ୍ତୁ। ଭିଡ଼ିଓରେ ନିଜର ଫେସ୍ ନ ରହିଲେ ଚଳିବ, କିନ୍ତୁ ଭିଡ଼ିଓରେ ନିଜର ଭଏସ୍ ରହିବା ନିହାତି ଆବଶ୍ୟକ ରହିଛି। ତ ଭିଡ଼ିଓରେ କେବଳ ଆପଣଙ୍କର ନିଜର ଭଏସ୍ ରହିଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ଓଡ଼ିଆ ଭାଇନା ଭ୍ଲଗ୍ ତରଫରୁ। ସେ ଲେଖିଛନ୍ତି, ଭାଇ ୟୁଟ୍ୟୁବରେ କେତେବେଳେ ଭିଡ଼ିଓ ଅପଲୋଡ଼ କଲେ ଭିଡ଼ିଓ ଭାଇରାଲ୍ ହେବ, ପ୍ଲିଜ୍ ଆନ୍ସର୍ ମି। ତ ଦେଖନ୍ତୁ, ଆପଣ ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ଚେକ୍ କରିବେ ଆପଣଙ୍କର ସବସ୍କ୍ରାଇବର ମାନେ କେତେବେଳେ ଆକ୍ଟିଭ୍ ରହୁଛନ୍ତି। ତ ସେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଦେଖିବେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ। ତ ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ଯଦି ଆପଣଙ୍କର ସବସ୍କ୍ରାଇବର ମାନେ କେତେବେଳେ ଆକ୍ଟିଭ୍ ରହୁଛନ୍ତି ସେଇଟା ଶୋ କରୁନାହିଁ, ତାହେଲେ ଆପଣ ସନ୍ଧ୍ୟାରେ ଭିଡ଼ିଓ ଅପଲୋଡ଼ କରନ୍ତୁ, କାହିଁକିନା ସନ୍ଧ୍ୟାରେ ସମସ୍ତେ ପ୍ରାୟ ଅଧିକ ମୋବାଇଲ ୟୁଜ୍ କରିଥାନ୍ତି। ସେଥିପାଇଁ ଆପଣ ସନ୍ଧ୍ୟାରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ। ପରବର୍ତ୍ତୀ କମେଣ୍ଟ ରହିଛି ରାଜେଶ XYZ express ତରଫରୁ। ସେ ଲେଖିଛନ୍ତି, ଭାଇ ମୋର ପୁରୁଣା ଭିଡ଼ିଓ ସବସ୍କ୍ରାଇବ୍ ହେଇଥିଲେ ଡିଲିଟ୍ କରିରେ ସବସ୍କ୍ରାଇବ୍ ବି ଡିଲିଟ୍ ହେଇଯିବ କି? ତ ଦେଖନ୍ତୁ, ଆପଣଙ୍କର ଯେଉଁ ଭିଡ଼ିଓରେ ସବସ୍କ୍ରାଇବର ଆସିଥିବେ, ତ ଆପଣ ଯଦି ସେଇ ଭିଡ଼ିଓକୁ ଡିଲିଟ୍ କରିଦେବେ, ତାହେଲେ ସବସ୍କ୍ରାଇବର କମିବ ନାହିଁ। କେବଳ ଆପଣଙ୍କର ସେଇ ଭିଡ଼ିଓରେ ଯେତେ ୱାଚ୍ ଟାଇମ୍ ହେଇଥିବ ସେଇ ୱାଚ୍ ଟାଇମ୍ କମିଯିବ, କିନ୍ତୁ ସବସ୍କ୍ରାଇବର କିଛି ବି କମିବ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ଶ୍ରୀ କରସନ ତରଫରୁ। ସେ ଲେଖିଛନ୍ତି, सर क्या यूट्यूब न्यू चैनल को अब रीच नहीं देता है? मेरा चैनल 2 ईयर हो रहा है, ग्रो नहीं हुआ है। क्या मैं को न्यू चैनल बनाऊं? Please check my channel and please reply. ତ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ଯଦି 2 ବର୍ଷ ହେଲାଣି ଗ୍ରୋ ହେଉନାହିଁ, ତାହେଲେ ଆପଣ ଆଉ ଗୋଟିଏ ନୂଆ ଚ୍ୟାନେଲ୍ ବନାନ୍ତୁ, କାହିଁକି ନା ୟୁଟ୍ୟୁବ୍ ସବୁବେଳେ ନୂଆ ଚ୍ୟାନେଲ୍କୁ ଥରେ ନିହାତି ବୁଷ୍ଟ କରିଥାଏ। ସେଥିପାଇଁ ଯେଉଁମାନଙ୍କର ବି ଚ୍ୟାନେଲ୍ 2 ବର୍ଷ କିମ୍ବା 3 ବର୍ଷ ହେଇଗଲାଣି ଗ୍ରୋ ହେଉନାହିଁ, ତ ଆପଣମାନେ ଆଉ ଗୋଟିଏ ଗୋଟିଏ ନୂଆ ଚ୍ୟାନେଲ୍ ବନାନ୍ତୁ, ଦେଖିବେ ଆପଣମାନଙ୍କର ଚ୍ୟାନେଲ୍ 100% ଗ୍ରୋ ହେବ। ପରବର୍ତ୍ତୀ କମେଣ୍ଟ ରହିଛି ମା ମଙ୍ଗଳା ତରଫରୁ। ସେ ଲେଖିଛନ୍ତି, ଭାଇ ମୁଁ 2 ମାସ ହେବ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେଥିରେ ଗଡ଼ଙ୍କ ଭିଡ଼ିଓ ପୋଷ୍ଟ କରୁଛି, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନାହିଁ ମୁଁ ଜାଣିନି, ପ୍ଲିଜ୍ ଭାଇ କୁହନ୍ତୁ ମୁଁ କ'ଣ କଲେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେବ ପ୍ଲିଜ୍। ତ ଦେଖନ୍ତୁ, ଆପଣ ଯଦି ଗଡ଼ଙ୍କ ଭିଡ଼ିଓ ପୋଷ୍ଟ କରୁଛନ୍ତି ତ ସେଥିରେ ନିଜର ଭଏସ୍ ରହିଥିବା ଦରକାର। ଭିଡ଼ିଓରେ ନିଜର ଭଏସ୍ ନ ରହିଲେ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ତ ଆପଣ ଗଡ଼ଙ୍କର ଯେକୌଣସି ଫଟୋ ଚାହିଁବେ ଭିଡ଼ିଓରେ ୟୁଜ୍ କରିପାରିବେ, କିନ୍ତୁ ସେଇ ଭିଡ଼ିଓରେ ନିଜର ଭଏସ୍ ରହିବା ଦରକାର। ଭିଡ଼ିଓରେ ଫେସ୍ ନଦେଲେ ଚଳିବ, କିନ୍ତୁ ନିଜର ଭଏସ୍ ରହିବା ନିହାତି ଆବଶ୍ୟକ ରହିଛି। ତ ଆପଣ ଭିଡ଼ିଓରେ ନିଜର ଭଏସ୍ ଦିଅନ୍ତୁ, ଦେଖିବେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ପରବର୍ତ୍ତୀ କମେଣ୍ଟ ରହିଛି ଅଜୟ ବେହେରା ତରଫରୁ। ସେ ଲେଖିଛନ୍ତି, ଭାଇ ନିଜ ଇନଷ୍ଟାଗ୍ରାମରୁ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କଲେ ମନିଟାଇଜ୍ ହେବ କି ନାହିଁ କୁହନ୍ତୁ ପ୍ଲିଜ୍ ଭାଇ। ତ ଦେଖନ୍ତୁ, ଆପଣ ଯଦି ଇନଷ୍ଟାଗ୍ରାମରେ ନିଜର ଭିଡ଼ିଓ ଅପଲୋଡ଼ କରିଥିବେ ତ ସେଇ ଭିଡ଼ିଓକୁ ଆପଣ ଇନଷ୍ଟାଗ୍ରାମରୁ ଡାଉନଲୋଡ଼ କରିକି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ରଶ୍ମି ମାନସ ତରଫରୁ। ସେ ଲେଖିଛନ୍ତି, ଭାଇ ମୁଁ ଚ୍ୟାନେଲ୍ 1 ଇୟର୍ ହେଇଯାଇଛି ଭାଇ, କିନ୍ତୁ ମଝିରେ ଚ୍ୟାନେଲ୍ ଭିଡ଼ିଓ 5 ମାସ ବନ୍ଦ କରିଦେଇଥିଲି, ତେଣୁ ୱାଚ୍ ଟାଇମ୍ ବହୁତ କମ୍ ଭାଇ। ସମସ୍ତେ କହୁଛନ୍ତି ନ୍ୟୁ ଚ୍ୟାନେଲ୍ ଖୋଲ, ଭାଇ ଟିକେ କହିବ। ତ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ଯଦି ଗୋଟେ ବର୍ଷ ହେଇଯାଇଛି, ଆପଣ ମଝିରେ 5 ମାସ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଇଥିଲେ, ତ ଆପଣଙ୍କ ଚ୍ୟାନେଲ୍ ଫ୍ରିଜ୍ ହେଇଯାଇଛି। ତ ସେଥିପାଇଁ ଆପଣଙ୍କୁ ଆଉ ଗୋଟିଏ ନୂଆ ଚ୍ୟାନେଲ୍ ବନାଇବା ପାଇଁ ପଡ଼ିବ। ତ ଆପଣ ଆଉ ଗୋଟିଏ ନୂଆ ଚ୍ୟାନେଲ୍ ବନାନ୍ତୁ, ଦେଖିବେ ଆପଣଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ। ତ ଯେଉଁମାନେ ବି ଚ୍ୟାନେଲ୍ ବନେଇକି ମଝିରେ 2-3 ମାସ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ତ ସେମାନେ ଏମିତି କରନ୍ତୁ ନାହିଁ, କାହିଁକିନା ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଗୋଟିଏ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ। କନସିଷ୍ଟେନ୍ସି ମେଣ୍ଟେନ୍ ନ କରିଲେ ଆପଣମାନେ ୟୁଟ୍ୟୁବରେ କେବେ ବି ସକ୍ସେସ୍ ପାଇପାରିବେ ନାହିଁ। ତ କେବଳ ୟୁଟ୍ୟୁବ୍ ନୁହେଁ, ଦୁନିଆରେ ସବୁଥିରେ ଆପଣମାନଙ୍କୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, କନସିଷ୍ଟେନ୍ସି ମାନେ କ'ଣ? ଧରାଯାଉ ଆପଣମାନେ ଆଜି ଗୋଟିଏ ଭିଡ଼ିଓ ଅପଲୋଡ଼ କଲେ, ମାସେ କୁଆଡ଼େ ପଳେଇଲେ, ମାସେ ପରେ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କଲେ, ତାପରେ ପୁଣି 2 ମାସ କୁଆଡ଼େ ପଳେଇଲେ, 2 ମାସ ପରେ ଆସିକି ଭିଡ଼ିଓ ଅପଲୋଡ଼ କଲେ। ତ ଏମିତି ହେଲେ ଆପଣଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ ହେବ ନାହିଁ। ତ ଆପଣଙ୍କୁ ୟୁଟ୍ୟୁବରେ ରେଗୁଲାର ରହିବା ପାଇଁ ପଡ଼ିବ। ଧରାଯାଉ ଆପଣମାନେ ଆଜି ଗୋଟିଏ ଭିଡ଼ିଓ ଅପଲୋଡ଼ କଲେ, ତ 2 ଦିନ ପରେ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବେ, ତାପରେ ପୁଣି 2 ଦିନ ପରେ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବେ। ତ ଏମିତି ଭାବରେ ଆପଣମାନଙ୍କୁ ଗୋଟିଏ କନସିଷ୍ଟେନ୍ସି ମେଣ୍ଟେନ୍ ରଖିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣ ୟୁଟ୍ୟୁବରେ ଗ୍ରୋ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ଉଷା କ୍ରିଏସନ୍ ତରଫରୁ। ସେ ଲେଖିଛନ୍ତି, ଭାଇ କଷ୍ଟମ୍ ଥମ୍ବନେଲ୍କୁ କ୍ଲିକ୍ କଲେ ମୋର ବ୍ରାଉଜର୍ ଖୋଲୁଛି, କ'ଣ କରିବି ଟିକେ କୁହ ଭାଇ ପ୍ଲିଜ୍। ତ ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ ହେଇନାହିଁ, ସେଥିପାଇଁ କଷ୍ଟମ୍ ଥମ୍ବନେଲ୍ରେ କ୍ଲିକ୍ କଲେ ବ୍ରାଉଜର୍ ଖୋଲୁଛି। ତ ଆପଣଙ୍କୁ ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ଚ୍ୟାନେଲ୍ ଭେରିଫାଇ କରିସାରିବା ପରେ ଆପଣ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରିବେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଭେରିଫାଇ କରାଯାଏ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ "How to verify YouTube channel by Tech Challenge Odia", ତ ଆପଣଙ୍କୁ ମୋର ଭିଡ଼ିଓ ମିଳିଯିବ। ସେ ଭିଡ଼ିଓ ଦେଖିକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ କରିପାରିବେ। ନହେଲେ ମୁଁ ଏଠି I ବଟମ୍ରେ ଭିଡ଼ିଓ ଦେଇଦେବି, ଆପଣ ଏଇ I ବଟମ୍ରେ କ୍ଲିକ୍ କରିକି ମଧ୍ୟ ସେଇ ଭିଡ଼ିଓ ଦେଖିପାରିବେ ଏବଂ ଆପଣଙ୍କର ଚ୍ୟାନେଲ୍କୁ ଭେରିଫାଇ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ବିଜୟ ଲକ୍ଷ୍ମୀ ପ୍ରଧାନ ତରଫରୁ। ସେ ଲେଖିଛନ୍ତି, ମୋର ଭିଡ଼ିଓ ଜମା ଭାଇରାଲ୍ ହେଉନି, କ'ଣ କରାଯିବ? ତ ଦେଖନ୍ତୁ, ଭିଡ଼ିଓ ଧୀରେ ଧୀରେ ଭାଇରାଲ୍ ହେବ, ଟାଇମ୍ ଲାଗିବ। ୟୁଟ୍ୟୁବର ହେବା ପାଇଁ ହେଲେ ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ। ପେସେନ୍ସ ନ ରଖିଲେ କିଛି ବି ହେବନି। ତ ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓ ବି ଅପଲୋଡ଼ କରୁଛନ୍ତି ନା କାହିଁକି, ଆପଣଙ୍କୁ ଭିଡ଼ିଓରେ କ୍ୱାଲିଟି ରଖିବା ପାଇଁ ପଡ଼ିବ ଏବଂ ତା ସହିତ ଭଲ ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ। ଯେଉଁ ଥମ୍ବନେଲ୍ ବନେଇବେ ସେଥିରେ କ୍ଲିକ୍ ବେଟ୍ କରିବା ପାଇଁ ପଡ଼ିବ। ତ ଏବେ ଥମ୍ବନେଲ୍ରେ ଯଦି କ୍ଲିକ୍ ବେଟ୍ ନ କରିବେ, ତାହେଲେ ଆପଣଙ୍କ ଭିଡ଼ିଓରେ କେହି କ୍ଲିକ୍ କରିବେ ନାହିଁ। ତ ଦେଖନ୍ତୁ, କ୍ଲିକ୍ ବେଟ୍ ଥମ୍ବନେଲ୍ କ'ଣ ନା, ଆପଣ ଥମ୍ବନେଲ୍ରେ ଏମିତି କିଛି ଲେଖିଦେବେ ଯେମିତି ଲୋକମାନେ ସେ ଭିଡ଼ିଓରେ କ୍ଲିକ୍ କରିବା ପାଇଁ ବାଧ୍ୟ ହେବେ, କିମ୍ବା ଥମ୍ବନେଲ୍ରେ ଏମିତି କିଛି ଫଟୋ ଲଗାଇଦେବେ ଯେମିତି ଲୋକମାନେ ସେଇ ଭିଡ଼ିଓରେ କ୍ଲିକ୍ କରିବା ପାଇଁ ବାଧ୍ୟ ହେବେ। ତ ଆପଣ ଗୋଟିଏ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଭିଡ଼ିଓ ଅପଲୋଡ଼ କରନ୍ତୁ ଏବଂ ଭିଡ଼ିଓର କ୍ୱାଲିଟି ରଖିବା ସହିତ କ୍ଲିକେବୁଲ୍ ଥମ୍ବନେଲ୍ ବନାନ୍ତୁ, ଦେଖିବେ ସକ୍ସେସ୍ ନିହାତି ପାଇବେ। ଆପଣ ଯଦି ଇମାନଦାରୀରେ ମେହନତ କରୁଥିବେ, ତାହେଲେ ଆଜି ନହେଲେ କାଲି ସକ୍ସେସ୍ ସୁନିଶ୍ଚିତ ପାଇବେ। ଟାଇମ୍ ଲାଗିପାରେ, କିନ୍ତୁ ସକ୍ସେସ୍ ଆଜି ନହେଲେ କାଲି ନିଶ୍ଚିତ ପାଇବେ। ତ ଆଜି ପାଇଁ ଏତିକି କମେଣ୍ଟ ଥିଲା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।